ଛାଡ଼ିଦେ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହେଲେ ନା ଫ୍ରେଣ୍ଡସ୍, ମୋତେ ଯେଉଁ ଥଣ୍ଡା ହେଇଥିଲା, ତ ବର୍ତ୍ତମାନ ସୁଦ୍ଧା ବି ଥଣ୍ଡା ମୋର କମିନି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା ନା 7 ଓ କ୍ଲକ୍, ଯେଉଁଟାକି ମର୍ଣ୍ଣିଂର। ତ ମୁଁ ଉଠିକି ତ ଫ୍ରେଶ୍ ହେଇଯାଇଥିଲି ଆଉ ହଜବେଣ୍ଡ ବି ପଳେଇଲେଣି ଡ୍ୟୁଟି। ଆଉ ହଜବେଣ୍ଡ ଆଜି ବ୍ରେକଫାଷ୍ଟ ନେଇକି ଗଲେନି, କାହିଁକିନା କି ହଜବେଣ୍ଡ ଆଜି ଆସିବେ ହେରି, ମାନେ 10 ଓ କ୍ଲକ୍ ଆସିବେ, କାହିଁକିନା ଆମକୁ ଆଜି ଯିବାର ଅଛି ହସ୍ପିଟାଲ। ଯେହେତୁ ମୋର ଥଣ୍ଡା ଟିକେ କମିନି, ତ କାଲି ଇଭିନିଂରେ ଆମେ ପ୍ଲାନିଂ କରିଥିଲୁ ଆଜି ହସ୍ପିଟାଲ ଯିବୁ ଦେଖେଇବା ପାଇଁ। ତ ସେଥିଲାଗି ହଜବେଣ୍ଡ ମନା କଲେ କି ସକାଳୁ ବ୍ରେକଫାଷ୍ଟ ଦେବନି, ମୁଁ ଆସିକି ବ୍ରେକଫାଷ୍ଟ କରିବି। ଆଉ ତା ସହିତ ଗୁନୁ ମାମାଙ୍କ ସ୍କୁଲରେ ଆଜି ଅଛି କି ହାଫ୍ ଡେ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାଙ୍କୁ ବି ଆଜି ସ୍କୁଲ ଛାଡ଼ିବିନି। ତ ସେଇଟା ବି ପ୍ଲାନିଂ କରିଥିଲି। ତ ସେଥିପାଇଁ ନା ଫ୍ରେଣ୍ଡସ୍, ଗୁନୁ ମାମା ଏପର୍ଯ୍ୟନ୍ତ ବି ଶୋଇଛନ୍ତି, ତାଙ୍କୁ ବି ଉଠେଇନି। ତ ଆଜି ତାଙ୍କୁ ଯେହେତୁ ସ୍କୁଲ ଯିବେନି, ଟିକେ ଲେଟ୍ରେ ଉଠେଇବି। ତ ସାଙ୍ଗମାନେ, ମର୍ଣ୍ଣିଂର ଚାଟାକୁ ପିଇ ସାରିବା ପରେ ଏଇଠି ଏବେ ମୁଁ ଆସିଯାଇଛି ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟ ନା ହଜବେଣ୍ଡଙ୍କର ପସନ୍ଦ, ଯେଉଁଟାକି ଭେଣ୍ଡି ଫ୍ରାଏ ଆଉ ତା ସହିତ ମାନେ ପରଟା ବନେଇବି। ତ ସେଥିଲାଗି ନା ସାଙ୍ଗମାନେ, ଏଇଠି ଆସିଯାଇଛି ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଏବେ ନା ମାନେ ଭେଣ୍ଡି ପାଇଁ ମସଲା ଫ୍ରାଏ କରିବା ସହିତ ଏଇଠି ମୁଁ ଏବେ ଅଟାଟାକୁ ଚକଟି ନେଉଛି, କାହିଁକିନା ଆଜି ଯେହେତୁ ଆଜି ହସ୍ପିଟାଲ ଯିବାର ଅଛି, ମୁଁ ଆପଣମାନଙ୍କୁ କହିଥିଲି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୋର ସବୁ କାମ ହିଁ କମ୍ପ୍ଲିଟ୍ କରିସାରିକି ତାପରେ ମୋତେ ଯିବାର ଅଛି। ତ ସେଥିଲାଗି ମୁଁ ଗୋଟେ ଗୁଳିରେ ଦୁଇଟା ଶିକାର ଚାଲିଛି, ମାନେ ମସଲା କଷିବା ସହିତ ଏପଟେ ଅଟାଟାକୁ ବି ଚକଟି ନେଉଛି। ଆଉ ପ୍ରାୟ ଟାଇମ୍ ମୁଁ ଏମିତି ହିଁ କରିଥାଏ, ଯେଉଁଟାକି ମୁଁ ଚେଷ୍ଟା କରିଥାଏ କି କମ୍ ସମୟ ଭିତରେ ସବୁ କାମକୁ କମ୍ପ୍ଲିଟ୍ କରିଦେବା ପାଇଁ ଆଉ ନିଟ୍ ଆଣ୍ଡ କ୍ଲିନ୍ ସହିତ। ତ ଏଇଠି ଏବେ ନା ମସଲା ରେଡ଼ି ହେଇଯିବା ପରେ ଭେଣ୍ଡିକୁ ଆଡ଼୍ କରିନେଲି। ଆର ରେସିପି ଯଦି ଆପଣମାନଙ୍କୁ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେବେ ମୁଁ ଭେଣ୍ଡି ଫ୍ରାଏ ବନେଇବି, ତ ଆପଣମାନଙ୍କୁ ସିଓର ହିଁ ମାନେ ସେୟାର କରିବି। ତ ସାଙ୍ଗମାନେ, ଭେଣ୍ଡି ଫ୍ରାଏଟା ରେଡ଼ି ହେଇଯିବା ପରେ ଏଇଠି ଏବେ ମୁଁ ଷ୍ଟାର୍ଟ କରିନେଇଛି ଯେଉଁଟାକି ପରଟାଟା ମାନେ ବନେଇବା। ତ ଏଇଠି ଫଟାଫଟ ଏବେ ପରଟାଟାକୁ ବନେଇ ନେଉଛି। ବନେଇ ସାରିବା ପରେ ତାପରେ ମର୍ଣ୍ଣିଂର କାମକୁ ଷ୍ଟାର୍ଟ କରିନେବି। ତ ସାଙ୍ଗମାନେ, ବ୍ରେକଫାଷ୍ଟଟାକୁ ରେଡ଼ି କରିସାରିବା ପରେ ଏଇଠି ଏବେ ମୁଁ ଆସିଗଲି କି ଯାହାକି ରୁମ୍କୁ କ୍ଲିନ୍ କରିବା ପାଇଁ। ତ ପ୍ରଥମେ ଆସିଯାଇଛି ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ, କାହିଁକିନା ଯେହେତୁ ଗୁନୁ ମାମା ଏବେ ଶୋଇଛନ୍ତି, ତ ସେଥିଲାଗି ମୁଁ ତ ଲିଭିଂ ରୁମ୍କୁ କ୍ଲିନ୍ କରିନେଲି। ତ ଲିଭିଂ ରୁମ୍ କ୍ଲିନ୍ କରିସାରିବା ପରେ ତ ଗୁନୁ ମାମାଙ୍କୁ ଉଠେଇକି, ତ ଗୁନୁ ମାମାଙ୍କୁ ଫ୍ରେଶ୍ କରିକି ତାଙ୍କୁ ଏବେ ବ୍ରେକଫାଷ୍ଟ କରିବା ପାଇଁ ଦେଇଦେଲି। ସେ ଏପଟେ ରୁମ୍ରେ ବସିକି ଟିଭି ଦେଖୁଛନ୍ତି ଆଉ ତା ସହିତ ବ୍ରେକଫାଷ୍ଟ କରୁଛନ୍ତି। ଆଉ ତା ଭିତରେ ମୁଁ ଆସିଗଲି ଯାହାକି ବେଡ଼୍କୁ କ୍ଲିନ୍ କରିବା ପାଇଁ। ତ ବେଡ଼୍କୁ କ୍ଲିନ୍ କରିସାରିବା ପରେ ବାକି ଯାହାକି ଛୋଟ ମୋଟ ମାନେ କାମ ଥିଲା ରୁମ୍ ମୋ ବେଡ଼ରୁମ୍ର, ତ ଲିଭିଂ ରୁମ୍ ତ ପୁରା କ୍ଲିନ୍ କରିଥିଲି, ତ ବେଡ଼ରୁମ୍ର କାମ କମ୍ପ୍ଲିଟ୍ କରିସାରିକି ତାପରେ ନା ଫ୍ରେଣ୍ଡସ୍, କିଚେନ୍ରେ ଯାହାକି ବର୍ତ୍ତନ ଥିଲା, ଯାହାକି ବ୍ରେକଫାଷ୍ଟ ବନେଇଥିଲି, ସେ ବର୍ତ୍ତନକୁ କ୍ଲିନ୍ କରିସାରିକି ଏବେ ଏଇଠି ମୁଁ ଆସିଗଲି ଝାଡ଼ୁ ଲଗାଇବା ପାଇଁ। ତ ଝାଡ଼ୁ ଲଗାଇ ସାରିବା ପରେ ଯାହାକି ପୋଛା ଲଗାଇ ନେବି, ତାପରେ ମୋର ମର୍ଣ୍ଣିଂର ସବୁ କାମ ହେଇଯିବ କମ୍ପ୍ଲିଟ୍।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଉଥରେ ଏଇଠି କହିଦେଲି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା କି 9:30। ଆଜି ମର୍ଣ୍ଣିଂରୁ ଉଠିଲା ବେଳୁ ମାନେ ମୁଁ ଫଟାଫଟ ହିଁ ସବୁ କାମ ହିଁ କମ୍ପ୍ଲିଟ୍ କରିନେଲି। ତ ମୋର ଏବେ ସବୁ କାମ କମ୍ପ୍ଲିଟ୍ ସହିତ ମୁଁ ଗାଧେଇକି ରେଡ଼ି ହେଇଛି ଆଉ ହଜବେଣ୍ଡକୁ ଏବେ ୱେଟ୍ କରିଛି। ହଜବେଣ୍ଡ ଆସିଲା ପରେ ତ ବ୍ରେକଫାଷ୍ଟ କରିସାରିକି ତାପରେ ଆମେ ଯିବୁ ହସ୍ପିଟାଲ। ତ ଗୁନୁ ମାମା ବି ଏବେ ବ୍ରେକଫାଷ୍ଟ କରିକି, ଗୁନୁ ମାମା ବି ଏଇଠି ରେଡ଼ି। ଆଉ ଗୁନୁ ମାମାଙ୍କୁ ତ ମୁଁ ଆପଣମାନଙ୍କୁ କହିଦେଲି କି ସ୍କୁଲ ଛାଡ଼ିନଥିଲି ଏଇଥିଲାଗି, ଗୁନୁ ମାମାଙ୍କର ଆଜି ହାଫ୍ ଡେ ଥିଲା। ତ ସେଥିଲାଗି ମାନେ ଯେହେତୁ ହସ୍ପିଟାଲ ଯିବାର କାଲିଠୁ ପ୍ଲାନିଂ ଥିଲା, ତ ସେଥିଲାଗି ଗୁନୁ ମାମାଙ୍କୁ ହିଁ ଛାଡ଼ିନଥିଲି। ତ ମୁଁ ଏବେ ଚାଲିଲି ଯାଇକି ନା ଫ୍ରେଣ୍ଡସ୍, ମାନେ ହଜବେଣ୍ଡକୁ ଏବେ ୱେଟ୍ କରିବି। ହଜବେଣ୍ଡ ଆସିଲା ପରେ ବ୍ରେକଫାଷ୍ଟ କରିସାରିକି ହସ୍ପିଟାଲ ଯିବ। ଆସିଲା ପରେ ଯାଇକି ଲଞ୍ଚ ବନେଇବି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 12ଟା। ଆଉ ଏବେ ଜଷ୍ଟ ନା ଫ୍ରେଣ୍ଡସ୍, ମାନେ ହସ୍ପିଟାଲରୁ ଆମେ ଆସିଲୁ ଆଉ ମେଡ଼ିସିନ ବଗେରା ନେଇକି ଆସିଲୁ। ଆଉ ଡକ୍ଟର ନା ଫ୍ରେଣ୍ଡସ୍ କହିଲେ କି ତିନି ଏବେ ମାନେ ଆଗରୁ ତ କହିଥିଲେ ସକାଳେ ଆଉ ସନ୍ଧ୍ୟାବେଳେ ନେବୁଲାଇଜେସନ୍ ନେବା ପାଇଁ, 3 ଦିନ ପରେ ବନ୍ଦ କରିଦେବ। କିନ୍ତୁ ଯେହେତୁ ମୋର ଗଳା ଇନଫେକ୍ସନ୍ ହେଇଥିଲା, ତ ସେଇଥିଲାଗି ନା ଫ୍ରେଣ୍ଡସ୍, ମୁଁ 3 ଦିନ ପରେ ବନ୍ଦ କରିଦେଇଥିଲି ଆଉ ଡକ୍ଟରଙ୍କୁ ଦେଖେଇବାକୁ ଯାଇନଥିଲି। ତ ପୁଣି କମିଲାନି। ପୁଣି ଯେହେତୁ ଗଲି, ଡକ୍ଟର ପୁଣି ଲେଖି ଦେଇଛନ୍ତି କି ଆହୁରି 4 ଦିନ ପୁଣି ଦିନକୁ ତିନି ଥର ଲେଖେ ହିଁ ଦେବା ପାଇଁ ନେବୁଲାଇଜେସନ୍। ଆଉ ତା ସହିତ ମାନେ ମେଡ଼ିସିନ ବି ସଫିସିଏଣ୍ଟ, ଯେଉଁଟାକି ଆଣ୍ଟିବାୟୋଟିକ୍ ବଗେରା ସବୁ କିଛି ହିଁ ଦେଇଦେଇଛନ୍ତି। ତ ସବୁ ନେଇକି ଏବେ ଆସିଗଲୁ। ଆଉ ଆସିଲା ପରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ଛାଡ଼ି ଦେଇକି ସେ ଡ୍ୟୁଟି ପଳେଇଲେଣି। ତ ଡ୍ୟୁଟି ଯିବା ପରେ ତ ମୁଁ ଏବେ ଭାତଟା ବସେଇଛି ଆଉ ଭେଣ୍ଡି ସବଜି ଯାହା ବନେଇଥିଲି, ଯେଉଁଟାକି ବ୍ରେକଫାଷ୍ଟ ତ ଅଛି, ଆଉ ବାକି ହାଲକା ଫୁଲକା କ'ଣ ଟିକେ ଭଜା ହିଁ ବନେଇଦେବି। ତ ସେଥିଲାଗି ବି କାଟି ନେଇଛି। ତ ପଖାଳ ହିଁ ଖିଆ ହେବ। ତ ଡକ୍ଟରମାନେ ମନା କରିଛନ୍ତି ଦହି ଆଉ ତା ସହିତ ମାନେ ଥଣ୍ଡା ଜିନିଷ ବିଲକୁଲ ବି ଖାଇବେନି। ଆଉ ମୋତେ ତ ଟୋଟାଲ ମାନେ ଆଉ ଇଚ୍ଛା ବି ହେଉନି ଏବେ ଗରମ ଖାଇବା ପାଇଁ, କାହିଁକିନା ଯେହେତୁ ବହୁତ ଜୋରେ ଗରମ ଲାଗୁଛି। ତ ଏଇଟା ହାଲକା ଟିକେ ହିଁ ଖାଇବି, ଯେଉଁଟାକି ତଡ଼କା ଦେଇକି। ତ ଦହି ପଖାଳ, ହଁ, ତ ଦହି ପଖାଳ ହିଁ ବନେଇବି। ଆଉ ଯେହେତୁ ଟିକେ ଲେଟ୍ ହେଇଗଲାଣି ନା, ମୋତେ ବନେଇବା ପାଇଁ ବି ଆଉ ଇଣ୍ଟରେଷ୍ଟ ଲାଗୁନି କିଛି। ତ ସେଥିଲାଗି ଭେଣ୍ଡି ସବଜି ଅଛି ଆଉ ବାକି ଭଜା ହିଁ ବନେଇଦେବି, ପଖାଳ ହିଁ ଖିଆ ହେବ। ବାକି ରହିଲା ନା ଫ୍ରେଣ୍ଡସ୍, ଗୁନୁ ମାମା ଏଇଠି ଦେଖିପାରୁଥିବେ, ମାନେ ହସ୍ପିଟାଲରୁ ଆସିଲା ପରେ ବସିକି ଏଇଠି ଟ୍ୟୁସନ୍ ହୋମୱାର୍କ କରୁଛନ୍ତି ନା। ମାମା, କ'ଣ କରୁଛ? ଷ୍ଟାଚୁ ବନିଗଲା ମାମା। ହେଇ ଗୁନୁ ମାମା ଷ୍ଟାଚୁ। ହଁ, ମୁଁ ଏବେ ଟିକେ ବସି ଭାତଟା ବସେଇ ଦେଇକି ଏଠି ବସିକି ରେଷ୍ଟ ନେଉଥିଲି। ତ ଏଠି ବସିଛନ୍ତି। ତ ଏବେ ମୁଁ ଚାଲିଲି ଫଟାଫଟ ବନେଇବା ପାଇଁ ଆଉ ଭଜାଟାକୁ। ତ ଫ୍ରେଣ୍ଡସ୍, ଏବେ ଏଇଠି ମୁଁ ଆସିଗଲି ଯାହାକି ବନେଇବା ପାଇଁ ଲଞ୍ଚ। ତ ଲଞ୍ଚ ତ ଆପଣମାନଙ୍କୁ କହିଥିଲି କି ବେଶୀ କିଛି ବନେଇବା ନାହିଁ, ଆଉ ଯାହାକି ମାନେ ସବଜି ଯାହା କାଟି ଦେଇଥିଲି ଯାହାକି ଭଜା ବନେଇବା ପାଇଁ। ତ ଏବେ ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି। ଆଉ ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଲେ ମୋତେ ଭିଡ଼ିଓ ବନେଇବା ପାଇଁ ଆହୁରି ଇଣ୍ଟରେଷ୍ଟ ଲାଗିବ ଆଉ ଆପଣମାନଙ୍କୁ କିଛି ୟୁନିକ୍ ୟୁନିକ୍ ଭିଡ଼ିଓ ଦେବା ପାଇଁ ମୁଁ ଟ୍ରାଏ କରିବି। ଆଉ ତା ସହିତ ନା ଫ୍ରେଣ୍ଡସ୍, କିଛି ଯଦି ଭୁଲ ରହିଯାଇଥାଏ ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏବେ ମୁଁ ଚାଲିଲି, ଫଟାଫଟ ହିଁ ବନେଇ ନେଉଛି। ଫାଇନାଲି ଫ୍ରେଣ୍ଡସ୍, ଏବେ ନା ମୋର ଲଞ୍ଚ ବନେଇବା ପୁରା କମ୍ପ୍ଲିଟଲି ସରିଗଲା। ଆଉ ଏବେ ବାସ୍ ଗୁନୁ ମାମାଙ୍କୁ ଖୁଆଇବି। ତ ଏଇଟା ହେଲା କି କୋବି ଆଉ ଝୁଡ଼ଙ୍ଗ ପୋଟଳ ଆଳୁ ଭଜା, ଆଉ ଏଇଟା କି ଭେଣ୍ଡି ଭଜା, ଯେଉଁଟାକି ପଖାଳ ଖିଆ ହେବ। ଆଉ ଆପଣମାନଙ୍କୁ ଦେଖାଉଛି ଯେଉଁଟାକି ଆମ୍ବ ଚଟଣି ଯେଉଁ ବନେଇଥିଲି, ତ ଆମ୍ବ ଚଟଣି ଏବେ ଟିକେ ବଞ୍ଚିଯାଇଛି, ଯେଉଁଟାକି ଖିଆ ହେବ। ଆଉ ତା ସହିତ ନା ଫ୍ରେଣ୍ଡସ୍, କାଲି ନାଇଟ୍ରେ ଆମେ ଯାଇଥିଲୁ ୱାକିଂ, ତ ସେଠୁ ନା ଆମ୍ବ ଚୋରି କରିକି ନେଇକି ଆସିଛୁ, ଯେଉଁଟାକି ଦେଖିପାରୁଥିବେ ଏତେ ସାରା ଆମ୍ବ। ତ ଭାବିଲି ଆଜି ଆମ୍ବ ଖଟାଟା ବନେଇବି, କିନ୍ତୁ କ'ଣ ହେଲା ନା ଯେହେତୁ ହସ୍ପିଟାଲ ଗଲେ ଟିକେ ଲେଟ୍ ହେଇଗଲା, ଆଉ ଇଚ୍ଛା ହେଲାନି ବନେଇବା ପାଇଁ। ତ ଏଇଟା କାଲିକି ରହିଲା, କାଲି ହିଁ ବନେଇବି। କାଲି ଏମିତି ଅଛି କ'ଣ କି ଗୁରୁବାର, ଟିକେ ଅରୁଆ ଡାଲମା ଖଟା ଟିକେ ହେବ। ଆଉ ଏବେ ଗୁନୁ ମାମା ବି ତା ଭିତରେ ଗାଧେଇକି ତ ଏଇଠି ରେଡ଼ି। ଆଉ କପଡ଼ା ଯାହା ଥିଲା ତ ସେ ସବୁ କପଡ଼ା ଶୁଖି ଯାଇଥିଲା, ତ ସବୁ କପଡ଼ା ବି ଆଣିଛି ହେରି। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଖୁଆଇବି। ତ ଖୁଆଇ ସାରିଲା ପରେ ଇଭିନିଂରେ ଦେଖାହେବ। ଆଉ ଇଭିନିଂରେ ଆଜି ଗୋଟେ ଛୋଟ ପାର୍ଟି ଅଛି, ତ ଯିବାର ଅଛି। ଯଦି ଗଲି ତ ସିଓର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6:30। ଆଉ ଏଇଠି ଏବେ ମୁଁ ରେଡ଼ି ହେଇଗଲି। ଆପଣମାନଙ୍କୁ କହିଥିଲି କି ଆଜି ଗୋଟେ ଇଭିନିଂରେ ସ୍ମଲ୍ ପାର୍ଟି ଅଛି, ଯେଉଁଟାକି ଯିବା ପାଇଁ। ଆଉ ଗୁନୁ ମାମା ବି ମୋ ସହିତ ରେଡ଼ି ଆଉ ହଜବେଣ୍ଡ ଏବେ ରେଡ଼ି ହେଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କି ସିମ୍ପଲ୍ ସା ମୁଁ ଯେଉଁ ରେଡ଼ି ହେଇଛି ତ ପାର୍ଟିକି ଯିବା ପାଇଁ, ତାର ଲୁକ୍ ତ କେମିତି କ'ଣ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏଇଠି ନା ସାଙ୍ଗମାନେ, ଏବେ ହଜବେଣ୍ଡ ବି ରେଡ଼ି ହେଉଛନ୍ତି ଯିବା ପାଇଁ। ଆଉ ତ ସାଙ୍ଗମାନେ, ଆଜି ହେଉଛି ଭାଇ ଭାଉଜଙ୍କର ଆନିଭର୍ସରୀ। ତ ଆମେ ଏବେ ରେଡ଼ି ତ ହେଇଗଲୁଣି, ମାନେ ମୁଁ ଆଉ ଗୁନୁ ମାମା ରେଡ଼ି ହେଇଗଲୁଣି। ହଜବେଣ୍ଡ ଯେହେତୁ ଲେଟ୍ରେ ଆସିଲେ ଟିକେ ଡ୍ୟୁଟିରୁ, ସେ ରେଡ଼ି ହେଉଛନ୍ତି। ତ ଆମେ ଏବେ ବାହାରିକି ଯିବୁ। ଆଉ ସେଠି କେମିତି କ'ଣ ଆମେ ଏନ୍ଜୟ କରୁଛୁ, ତ ଯାହା ବି ଭିଡ଼ିଓ ମୁଁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଠି ଗଲା ପରେ ନା ସାଙ୍ଗମାନେ, ମାନେ କଥାରେ ଆମେ ଏତେ ବିଜି ହେଇଯାଉଛୁ, ମାନେ ଏନ୍ଜୟ ଏତେ କରୁଛୁ ଯେ ଭିଡ଼ିଓ କରିବା ପାଇଁ ମୁଁ ବିଲକୁଲ ବି ଭୁଲି ଯାଉଛି। ତ ସାଙ୍ଗମାନେ, ଯେତିକି ବି ଭିଡ଼ିଓ ମାନେ କରିଛି, ତ ଆପଣମାନଙ୍କ ସହିତ ବି ସେୟାର କରିନେଇଛି। ତ ଏଠି ଆସି ପହଞ୍ଚିଲା ପରେ ଏଠି କେକ୍ ରେଡ଼ି ହେଇଛି, ଯେଉଁଟାକି ଆନିଭର୍ସରୀ କେକ୍। ବହୁତ ସୁନ୍ଦର ଲାଗୁଥିଲା। କେମିତି ଲାଗୁଥିଲା, କମେଣ୍ଟ ସେକ୍ସନରେ ଜଣେଇବେ।
ଉଠାଉନା ହଉଛି। ଚାଲ ଚାଲ। ହଁ, I happy anniversary, happy anniversary. ମୁଁ ଭିଡ଼ିଓ କରୁଛି ହେଲା, ସେ ଫଟୋ ଉଠାଉଛନ୍ତି।
ତ ସାଙ୍ଗମାନେ, କେକ୍ କଟିଂ ପରେ ନା ସ୍ନାକ୍ସ ଆସିଯାଇଥିଲା, ତ ସ୍ନାକ୍ସ କିଛି ଖାଇଥିଲା। ତାପରେ ଏଇଟା ମେନ୍ କୋର୍ସ ଆସିଯାଇଛି। ତ ସାଙ୍ଗମାନେ, ଏବେ ଡିନର୍ କରିବା ଚାଲିଛି, ମାନେ ଡିନର୍ କରିବା ଚାଲିଛି କ'ଣ, ଅଧା ଅଧି ପୁରା ହେଇଗଲାଣି। ତ ମଜାମସ୍ତି ମାନେ ଭିତରେ ନା ସାଙ୍ଗମାନେ, ମାନେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତ ସାଙ୍ଗମାନେ, ଆମେ ନା ବହୁତ ହିଁ ଏନ୍ଜୟ କରିଥିଲୁ ଆଉ ବହୁତ ହିଁ ଖୁସି ଲାଗୁଥିଲା। ତ ସେଇ ଭିତରେ ଆଉ ମୁଁ ଭିଡ଼ିଓ କରିବା ପାଇଁ ସବୁ ଭୁଲି ହିଁ ଯାଉଥିଲି। ତ ଏବେ ନା ସାଙ୍ଗମାନେ, ଡିନର୍ କରିସାରିବା ପରେ ଆମେ ଏବେ ବାହାରିଲୁ ଯାହାକି ଯିବା ପାଇଁ। ତ ଏଇଠି ନା ସାଙ୍ଗମାନେ, କିଛି ମାନେ ଫଟୋ ଆଉ କିଛି ରିଲ୍ସ ବଗେରା ହିଁ କରିଥିଲୁ, ଯେଉଁଟାକି ନା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଲାଷ୍ଟକୁ ହିଁ ସେୟାର କରିନେବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।